Hello friends, welcome back to my channel Chulbuli Rinki. ଆଜି ଆମେ ଯାଉଛୁ ପୁରୀ ବୁଲିବା ପାଇଁ। ପ୍ରଥମେ ଆମେ କାକଟପୁରରେ ମା ମଙ୍ଗଳାଙ୍କୁ ଦର୍ଶନ କରିଥିଲୁ। ସେଠି ଭଲ ଭାବେ ପୂଜାପୂଜି ସାରିକି ଆମେ ବାହାରି ଯାଇଥିଲୁ କୋଣାର୍କ ବୁଲିବା ପାଇଁ। ଆମେ ଆସି ପହଞ୍ଚି ଯାଇଥିଲୁ କୋଣାର୍କରେ। ଏଇଠି ଆମେ ଗାଡ଼ି ପାର୍କିଂ କରିକି ଆମେ ସମସ୍ତେ ଚାଲିକି ଯାଇଥିଲୁ କୋଣାର୍କ। ଏଇଠି ଆମର ସବୁ ଫ୍ୟାମିଲି ସାଇଡ଼୍ରେ ସବୁ ଚାଲିଛନ୍ତି। ୱାନ୍ ଇୟର୍ ପୂର୍ବରୁ ମୁଁ କୋଣାର୍କ ଆସିଥିଲି, ଏବେ ତ ଆହୁରି ଡେଭଲପ୍ କରିଗଲାଣି ଏସବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଣାର୍କର ସୂର୍ଯ୍ୟ ମନ୍ଦିରରେ। ଯେହେତୁ ଆମକୁ ପୁରୀ ଜଗା ଦର୍ଶନ କରିବାକୁ ଯିବାର ଥିଲା, ତ ଆମେ କୋଣାର୍କ ଭିତରକୁ ନ ଯାଇକି ବାହାରୁ ବାହାରୁ ଦର୍ଶନ କରି କିଛି ଫଟୋ ଉଠେଇକି ଆମେ ବାହାରି ଯାଇଥିଲୁ। କୋଣାର୍କରୁ ପୁରୀ ଯିବା ବାଟରେ ଯେହେତୁ ମା ରାମଚଣ୍ଡୀଙ୍କ ମନ୍ଦିର ପଡ଼ିବ, ତ ଆମେ ଭାବିଲୁ ଆମେ ବି ରାମଚଣ୍ଡୀ ମାଙ୍କୁ ଦର୍ଶନ କରିକି ଯିବୁ। ଆମେ ଆସିକି ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପୀଠସ୍ଥଳୀରେ। ତାପରେ ଆମେ ମନ୍ଦିର ଭିତରକୁ ଯାଇକି ମାଙ୍କ ଭଲ ଭାବରେ ପୂଜା ସାରି, ଦର୍ଶନ ସାରିକି ଆମେ ବାହାରି ପଡ଼ିଥିଲୁ ମନ୍ଦିରର ପଛପଟରେ ଥିବା ସୁନ୍ଦର ଭିୟୁକୁ ଦେଖିବା ପାଇଁ। ଏଠିକାର ଭିଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ସାରା ଛୋଟ ଛୋଟ ବୋର୍ଡ ବି ଥୁଆ ହେଇଛି। ଏଠି କିଛି ଜିନିଷ ଦେଖିକି ଆମେ ବାହାରି ଯାଇଥିଲୁ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ। ଆମେ ଆସି ପହଞ୍ଚିଗଲୁ ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ। ରଥଯାତ୍ରା ଟାଇମରେ ଆସିବାକୁ ବହୁତ ଇଚ୍ଛା ଥିଲା। କୁହନ୍ତି ଜଗାର ଡୋରି ବିନା କିଛି ବି ହୁଏନି, ତ ଏବେ ଡୋରି ଲାଗିଲା, ଏବେ ଦର୍ଶନ ପାଇଁ ଆସିଗଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ସବୁବେଳେ ସମସ୍ତଙ୍କୁ ଭଲରେ ରଖିଥାଅ ପ୍ରଭୁ। ତାପରେ ଆମେ ବାହାରି ପଡ଼ିଥିଲୁ ଭିତରକୁ ଜଗା ଦର୍ଶନ କରିବା ପାଇଁ। ଦୀର୍ଘ 2ରୁ 2.5 ଘଣ୍ଟା ଲାଇନରେ ଛିଡ଼ା ହେବା ପରେ ଜଗାକୁ ଭଲ ଭାବରେ ଦର୍ଶନ କରିଥିଲୁ। ଆନନ୍ଦ ବଜାରରୁ ମହାପ୍ରଭୁଙ୍କର ମହାପ୍ରସାଦ ଖାଇକି ଆମେ ବାହାରି ଆସିଥିଲୁ। ତାପରେ ଆମେ ବାହାରି ଯାଇଥିଲୁ ସ୍ୱର୍ଗଦ୍ୱାରକୁ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ସ୍ୱର୍ଗଦ୍ୱାରରେ। ସତରେ ପ୍ରଭୁ, ମୁଁ ଗୋଟେ କଥା ବୁଝିପାରେନି, ମଣିଷ ଏତେ ଗର୍ବ ଅହଙ୍କାର କାହିଁକି କରେ? ଆମେ ଆସିଥିଲା ବେଳେ କିଛି ନେଇକି ଆସିଛେ ନା ଗଲାବେଳେ କିଛି ନେଇକି ଯିବା? ଯଦି ଆମେ କିଛି ଭଲ କର୍ମ କରିଥିବା, ତାହେଲେ ସେ କର୍ମ ହିଁ ଆମ ସହିତ ଯିବ, କୌଣସି ଧନ ସମ୍ପତ୍ତି ଆମ ସହିତ ଯିବନି। ଏମିତି ଆଉ କିଛି ମଣିଷ ଅଛନ୍ତି ଯେଉଁମାନେ କି କେବେ କାହାର ଖୁସି କିମ୍ବା ଉନ୍ନତି ଦେଖିକି ବି ସହିପାରନ୍ତିନି। ତ ଏତେ ଗର୍ବ, ଅହଙ୍କାର, ରାଗ, ଅଭିମାନ କାହିଁକି? ଦିନେ ତ ଆମେ ଏଇ ଜାଗାକୁ ଆସିବା ନା, ଜଳି ଜଳିକି ମୁଠାଇ ପାଉଁଶ ହେଇଯିବା। ତ ବଞ୍ଚିଥିଲା ବେଳେ ଆମେ କାହିଁକି କାହାର ଅମଙ୍ଗଳ ଚିନ୍ତା କରିବା? ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କରି ଯଦି ଆମେ ଖୁସିରେ ରହିପାରିବା, ଅନ୍ୟକୁ ଖୁସି ଦେଇପାରିବା, ତାହେଲେ ଆମର ମଣିଷ ଜୀବନ ସାର୍ଥକ ହେଇଯିବ। ସ୍ୱର୍ଗଦ୍ୱାର ଦର୍ଶନ ସାରିକି ଆମେ ବାହାରି ପଡ଼ିଥିଲୁ ଘରକୁ। ଘରକୁ ଫେରିବା ବାଟରେ ବର୍ଷା ହେଉଥିଲା।
ବନ୍ୟା ପାଣି ଯେହେତୁ ଆସିଛି, ନଈରେ ବହୁତ ମାତ୍ରାରେ ପାଣି ବଢ଼ିଯାଇଛି। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Bye.